ଓକେ, ତ ଆଜିର ଭିଡ଼ିଓ ସରିଲା, ସୁଟିଂ ସରିଲା, ଯାହା ଡିସ୍କ୍ରିପସନ୍ ଆମ ଦ୍ୱାରା ପସିବୁଲ୍ ସେଗୁଡ଼ାକ ସବୁ ଯାକ କମ୍ପ୍ଲିଟ୍ ହେଇଗଲା। ତ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାଇବେ। ଚ୍ୟାନେଲ୍ ଯଦି ଫାର୍ଷ୍ଟ ଟାଇମ୍ ଅଛନ୍ତି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ଲସ୍ ବେଲ୍ ଆଇକନ୍କୁ ଅଲ୍ କରିବା ଭୁଲିବେନି। ଏଇଭଳିଆ ଭଲ ଭଲ ଭିଡ଼ିଓ ଆପଣଙ୍କ ପାଖକୁ ଆସିବ। ଆଉ ଆମେ ଚେଷ୍ଟା କରିବୁ କି ଆକ୍ଚୁଆଲି ସେ ଭିଡ଼ିଓରେ ଆମେ ଯେତେ ଅଧିକା କ୍ଲାରିଫି ମାନେ ଡେପ୍ଥରେ ଆମେ ଦେଇପାରିବୁ ସେତେ ଆପଣମାନଙ୍କ ପାଇଁ ଭଲ, ଆମମାନଙ୍କ ପାଇଁ ମଧ୍ୟ ଭିଡ଼ିଓ ଭଲ ରହିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ନମସ୍କାର, ଜୟ ହିନ୍ଦ। Thank you so much. Hello, hi, ନମସ୍କାର, ମୁଁ ଦେବାଶିଷ ପୁଣି ସ୍ୱାଗତ କରୁଛି ଆପଣଙ୍କୁ ମୋ ବ୍ଲଗ୍ରେ। ଯଦି ଆପଣମାନେ ନୂଆ ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଭିଡ଼ିଓ, ତ ସବସ୍କ୍ରାଇବ୍ କରିବା ଭୁଲିବେନି। ବହୁତ ଦିନରୁ ଆକ୍ଚୁଆଲି ଭିଡ଼ିଓ ଆସିନଥିଲା, ଟିକେ କାମରେ ବହୁତ ବିଜି ଥିଲି, ତ ଭିଡ଼ିଓ ବନା ହେଇଛି ବଟ୍ ଏଡ଼ିଟ୍ କରିବା ପାଇଁ ବି ଆକ୍ଚୁଆଲି ଟାଇମ୍ ହେଲାନି। ତ ଆଜି ଗୋଟେ ଭଲ ବ୍ଲଗ୍ଟେ ବନା ହେବ, କାହିଁକିନା ଆମ ଭାଇର ଯେଉଁ ଗାଡ଼ିଟା ଥିଲା ମୋ ଡେଲିଭରି ହେଇଗଲା, ସ୍କର୍ପିଓ ଏନ୍ଟା, ତ ଅଟୋମେଟିକ୍ ମଡ଼େଲଟା ଅଛି। ତ ୟା ଉପରେ ଆଜି ସ୍ପେଶାଲ୍ ଭିଡ଼ିଓଟା ହେବ। କ'ଣ କହୁଛ ଭାଇ?
4x2 ମଡ଼େଲଟା।
4x2 ମଡ଼େଲଟା। ଓକେ, କେତେ ଦିନ ଲାଗିଲା, ବୁକିଂ କେମିତି, ପ୍ରୋସେସ୍ କେମିତି ରହିଲା, କ'ଣ ରହିଲା, ସବୁ ଜିନିଷ ଡିପଲି ଆକ୍ଚୁଆଲି ଆମେ ଆଜି କଥା ହେବା, ଗାଡ଼ିର ଡିଟେଲ୍ସ ବିଷୟରେ ଜାଣିବା। ଭାଇ ମୋର ଆଦର୍ଶ ଡିଟେଲ୍ସ କହିବ। ଦିନର ୱେଟିଂ ଯେଉଁ ଥିଲା ଆଜି ବୋଧେ ପୁରା ହେବାକୁ ଯାଉଛି। ଭିଡ଼ିଓ ବି ବହୁତ ଦିନ ହେଲାଣି ଆସିନଥିଲା, ତ ଭାଇ ମୋର ଆସିକି ତାଳଚେରରୁ ପହଞ୍ଚି ଯାଇଛନ୍ତି, ଛାତ ଖୋଲି ଦେଇଛନ୍ତି ଉପର।
ଛାତ ଖୋଲା ହେଇନି, ଏଇଟା ସନସେଟ୍।
ମାନେ ସନସେଟ୍। ତ ଆଜି ସ୍କର୍ପିଓ, ନ୍ୟୁ ସ୍କର୍ପିଓ ଏନ୍ର ଆଜି ଭିଡ଼ିଓଟା ହେବ। ତ ଆମର ଯେଉଁ ଭାଇ ଅଛି ମାନସ, ମାନସ ପାଖକୁ ଆଜି ଯିବା, ସିଧା ଚାଲନ୍ତୁ ମାନସ ପାଖକୁ ଯିବା।
କୁଆଡ଼େ ଯିବା?
ମାନସ ପାଖକୁ ଯାଇ ତା ସହିତ କଥା ହେଇ, ଆଉ ସିଏ ଆଜି ଆମ ବ୍ଲଗ୍ରେ ଆଜି ପ୍ରଥମ ଥର ପାଇଁ ଆସିବ, ଦେଖିବା କେମିତି ଆଜି ଲାଗୁଛି।
ଲୋକମାନେ ନ ଚିହ୍ନିଲେ ବେଟର।
ଲୋକମାନେ ନ ଚିହ୍ନିଲେ। ଓକେ।
ଏଠୁ ତ ଲେଫ୍ଟ।
ଏଠୁ left.
That is Murali Center, that is my next.
Okay.
କୋଉଟା?
ଏଇ ବାଁ ପଟଟା ବା।
ଲେଫ୍ଟ କାଟିବା।
ପୋଲିସ କମିଶନ ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଏଇଟା ଅଫିସଟା। ଏଇ ବାଁ ପଟେ ଲଗା, ବାଁ ପଟେ ଲଗା।
ଟୁ ହ୍ୱିଲର ପାର୍କିଂରେ ଫୋର୍ ହ୍ୱିଲର।
ତ ସବୁ ରଖୁଛନ୍ତି ଆଉ। ତା ଦି ଜଣ ଯାକ ବସିଗଲେ ଏଇନା ଗାଡ଼ିରେ। କ'ଣ ଭାଇ?
ମା ମୋର କେଡ଼େ ବଡ଼ ଇଏ ଜିନିଷ।
ଏଁ?
ଏଇଟା ରଖିଲ ପଛରେ।
ଏଇଟା କ'ଣ ବେ? ଏଇ ଏଇଟା କ'ଣ ବେ?
ଏଇଟା ଭେଣ୍ଟିଲେଟେଡ୍ ସିଟ୍ ନା?
ନା, ଭେଣ୍ଟିଲେଟେଡ୍ ଦେଇନି ଏଥିରେ।
ଓହୋ।
ଏଇଟା ବି ଦେଇନି ଭେଣ୍ଟିଲେଟେଡ୍?
ନା, ଭେଣ୍ଟିଲେଟେଡ୍ ଦେଇନି।
କାଇଁ?
ଦେଇନି, କମ୍ପାନୀ ବାଲା ଦେଲାନି ଆମର କଣ।
ଅଟୋମେଟିକଟା ବା।
ରୁହ।
ତୁ କଣ ପୁରା ଶୋଇବୁ?
ବ୍ରେକ୍ଟା ଚିପ, ବ୍ରେକ୍ ଚିପ, ବ୍ରେକ୍ ଚିପିକି ମାର ପୁସ୍ ବଟନ୍।
ସେଟା ହଁ ଯେ, ମୁଁ ଟିକେ ମୁଁ ଚଲେଇବା ପାଇଁ କଥା କହୁଛି ନା।
ହଁ ଯେ, ନା।
ଓ ଦେଖୁଛି ଆଡ଼ଜଷ୍ଟ।
ଏମିତି।
ହଁ, ସେ ଶୋଇକି ଚଲେଇବ।
ଶୋଇବା ବାଲା ନା, ଜୀବନରେ ଶୋଇବା ବାଲା କଣଟା କରିଛନ୍ତି ନହେଲେ।
ର।
ଏଇଟା ଡିଜେଲ ଗାଡ଼ି ନା ସିଏନଜିରେ ଚାଲୁଛି ବା?
ଡିଜେଲ।
ହଁ, ମାଡ଼ କ'ଣ ବାଜିଲା ଇଏ ଜାଣିବ
ଟୋଟାଲି ଶୁଭୁନାହିଁ କିଛି ସାଉଣ୍ଡ ଗାଡ଼ିର।
ଏଥିରେ ଦେଇଥିଲା ସେ ହର୍ନ। ହୁଁ, କମ୍ପାନୀ ହର୍ନ ଦେଇଦଉଛି ଆଗରୁ। ଡ୍ରାଇଭର ଟିକେ ଗାଡ଼ିଟା ଠିକରେ ନବ। ତେର ନମ୍ବର ଚୁଟିଟା ପଳେଇ ଆସିଲେ ସଫା ହେଇଯିବ ଗାଡ଼ି। ଡ୍ରାଇଭର ରଖିଦିଅ, ଡ୍ରାଇଭରଟା ଭଲ ନାହିଁ, ଚଲେଇ ବାଲେଇ ଜାଣୁନି କିଛି। ଶିରିପୁର ଆଡ଼େ ଗୋଟେ ପୁରା ନେଇ ଆସିଲି।
ଯିବା ବା।
ଶିରିପୁର ଛକଟା।
ଚାଲ।
ଭିତରେ ଭିତରେ ବୁଲିବା ଭିତରେ।
ନମସ୍କାର, ଆଜି ଆମେ ଗୋଟେ ବେଷ୍ଟ ସରପ୍ରାଇଜ୍ ନେଇକି ଆସିଛୁ। ଆମ ପାଖରେ ଅଛି ନ୍ୟୁ ସ୍କର୍ପିଓ N Z8L automatic 4x2, ଆଉ ଯେଉଁଟାକି ଅଛି ଏଭରେଷ୍ଟ ହ୍ୱାଇଟ୍ କଲର୍ର। ବହୁତ ଦିନ ଆମ ଚ୍ୟାନେଲ୍ ଆକ୍ଚୁଆଲି ଭିଡ଼ିଓ ଆସିନଥିଲା, ଟିକେ ଆମେ ବିଜି ରହିଥିଲୁ। ତ ଆଜି ଗୋଟେ ସରପ୍ରାଇଜ୍ ଭିଡ଼ିଓ ଅଛି। ଆପଣମାନେ ଦେଖୁଥିବେ ମୋ ପାଖରେ ଏଇ ଯେଉଁ ମଡ଼େଲ୍ ଅଛି, ସ୍କର୍ପିଓର ଅଟୋମେଟିକ୍ ମଡ଼େଲଟା ଅଛି, ଆଉ ଏଇଟା 4x2 ଅଛି, ଏଭରେଷ୍ଟ ହ୍ୱାଇଟ୍ କଲର୍ର। ୟାର ଇନ୍ ଡେପ୍ଥ ରିଭ୍ୟୁ ଆଜି ଆମେ ନେବା, ଯେଉଁଟାକି ମୋ ଭାଇ କିଣିଛି ଆଦର୍ଶ। ତ ସିଏ ସ୍ପେଶାଲି ଆଜି ଆସିଛି ଏଇ ଗାଡ଼ିର ଇନଡେପ୍ଥ ରିଭ୍ୟୁ ଦେବା ପାଇଁ। 2000 କିଲୋମିଟର କ୍ରସ୍ କରିଗଲାଣି। ଏବେ ଆମେ ଦେଖିବା ଗାଡ଼ିରେ କ'ଣ ଅଛି କ'ଣ। ଆଦର୍ଶ, ସାମ୍ନାକୁ। ଏ ହେଉଛି ମୋ ଭାଇ ଆଦର୍ଶ, ସ୍ପେଶାଲି ତାଳଚେରରୁ ଆସିଛି। ଗୋଟେ ଏର୍ଟିଗା ଥିଲା, ଡିଜେଲ ଚଲାଉଥିଲା, ତ ତାକୁ ଏବେ ସେ ଦେଇକି ଏବେ ବର୍ତ୍ତମାନ ତାର ଡ୍ରିମ୍ କାର୍ ଯେଉଁଟା ଥିଲା, ମାନେ ନିକଟସ୍ଥ ଡ୍ରିମ୍, ଏବେ ଯେଉଁଟା ତାର ଦରକାର, ତ ସେଇଟା ସେ ଫାଇନାଲି ନେଇକି ଆସିଛି।
ଏବେ ପାଇଁ
ଏଇଟା 4x4 first ଆମେ ଦେଖୁଥିଲୁ କି ଆକ୍ଚୁଆଲି ନେବା ପାଇଁ, ଆକ୍ଚୁଆଲି ଯେହେତୁ ଆଭେଲେବିଲିଟି ହେଲାନି। ତ ଆଦର୍ଶ, ସ୍ପେଶାଲି ଆମ ବ୍ଲଗ୍ରେ ମୋ ଭାଇକୁ ସ୍ୱାଗତ। ତ କ'ଣ ପାଇଁ ଆଉ କାହିଁକି, ୱାଇ SUV?
SUV ଏଥିପାଇଁ ଯେ ମୁଁ ରହୁଛି ତାଳଚେର ଭଳିଆ ଏରିଆରେ। ତ ତାଳଚେର ଭଳିଆ ଏରିଆରେ ଆମର କ'ଣ ରାସ୍ତା ଅଛି ଭଲ, ହେଲେ କିଛି କିଛି ରାସ୍ତାରେ ମାନେ ଏମିତି ପଳେଇ ଆସୁଛି ଯୋଉଠି ଏସ୍ୟୁଭିଟା ପୁରା ରିଅଲି ନେସେସରି ଦରକାର।
ଓକେ।
ଆଉ ଯୁଆଡ଼େ ବି ଗଲେ ହେଲା, ଯେତେ ଭାଇ ଭଲ ରୋଡ଼ ଥାଉ, ଯୋଉ ଭଳିଆ ଗୋଟେ ମାନେ କିଛି ବି ଗୋଟେ ଅବଷ୍ଟାକଲ ପଳେଇ ଆସିଲା, ଯୋଉ ଭଳିଆ ଗୋଟେ ଏସ୍ୟୁଭି ଟ୍ୟାକେଲ କରିବ, ସେଇଟା ଆଉ କୋଉ ଗାଡ଼ି କରିପାରିବନି।
ଓକେ। ଆଚ୍ଛା।
ସେଇଟା ଏସ୍ୟୁଭି ଅଥବା ବଡ଼ ବଡ଼ ଗାଡ଼ି, ଟ୍ରକ୍, ବସ୍ ସିଆଡ଼େ ପଳଉଛି।
ତ ଏଇଟା ଆକ୍ଚୁଆଲି କ'ଣ ତାଳଚେର ମାଇନ୍ସ ଏରିଆ ବୋଲି ସେଠି ଆକ୍ଚୁଆଲି ଗାଡ଼ିର ଟିକେ ଡ୍ୟୁରାବିଲିଟି ଅଧିକା ଦରକାର, ସେଇଭଳିଆ ଗାଡ଼ି ଦରକାର।
ହଁ, ସେଇଭଳିଆ ଗାଡ଼ି ଦରକାର ଗୋଟେ ଷ୍ଟ୍ରଙ୍ଗ ଗାଡ଼ି, ଭଲ ବଡ଼ ଗାଡ଼ିଟେ ଦରକାର।
ହୁଁ ହୁଁ ତ କ'ଣ ଯେତେବେଳେ ମାଇଣ୍ଡରେ ଗୋଟେ ପ୍ଲାନ୍ ହେଇଥିବ କି ଆକ୍ଚୁଆଲି ମୋତେ ନେବାର ଅଛି ଏର୍ଟିଗା, ଯେହେତୁ 7 ସିଟର ଗାଡ଼ି ଚଲାଉଥିଲ ତମେ, ତ ମାଇଣ୍ଡରେ ପ୍ଲାନ୍ ହେଇଥିବ କିଛି ଗୋଟେ ନେବି, SUV ଗାଡ଼ି ନେବି।
ନା ଏମିତି
ତ SUV ଗାଡ଼ିରେ ତ ଏଇଟାକୁ କାହିଁକି, ୟା ସେଗମେଣ୍ଟରେ ତ ଅଲଗା ଗାଡ଼ି ବି ଥିଲା ଏଇ ସେଗମେଣ୍ଟରେ।
ଦେଖ, ୟା ଲୁକ୍ସ ଦେଖିଦିଅ ୟାର, ମାନେ ଯୋଉ ଯୋଉ ଜିନିଷ, ମାନେ ମତେ ପର୍ଟିକୁଲାରଲି ମତେ ଯୋଉ ଯୋଉ ଜିନିଷ ଦରକାର, ଏଇ ଗାଡ଼ିରେ ସବୁ ସେ ପର୍ଟିକୁଲାରଲି ଅଛି।
ହୁଁ।
ଲୁକ୍ସ ଅଛି, ମତେ ଲୁକ୍ସ ଗୋଟେ ଭଲ ଦରକାର ଥିଲା, ଗୋଟେ ଗାଡ଼ି ଲୁକ୍ସ ଅଛି।
ଓକେ।
ଫିଚର ଭାଇ, ଫିଚର ଅଧିକା ଭାଇ, ଅଧିକା ଫିଚର ଚକ୍କରରେ ମୁଁ ପଡ଼େନି।
ଓକେ।
ଯେତିକି ଫିଚର ଦରକାର ସେତିକି, ମାନେ ଭାଇ ଫିଚର ଯେତିକି ଆଭେଲେବୁଲ ଦେଇଛି ଏଥିରେ, ସେତିକି ଭାଇ କାଫି ଅଛି ଆମ ପାଇଁ।
ହୁଁ ହୁଁ।
ହଁ, ଏ ଗାଡ଼ି ସେଭଳିଆ ଦଉଛି ଜିନିଷ।
ଓକେ।
ଲୋକ ୟା ପଛରେ ଏମିତି ଅଛନ୍ତି, ଲୋକ ଆଜି ବି ମାନେ ଲୋକ ଇଏ ଅଛନ୍ତି, ରେଡି ଅଛନ୍ତି ଯେ ମାସ ବର୍ଷ ବର୍ଷ ଅପେକ୍ଷା କରିବାକୁ ଏଇ ଗାଡ଼ି ନେବାକୁ।
ଓକେ, ଠିକ୍ ଅଛି। ଆଚ୍ଛା। ଆଚ୍ଛା, ଓକେ। ହଁ, ତ ଏଠି ଗୋଟେ ଜିନିଷ ମାଇଣ୍ଡରେ ସେ ବହୁତ ଲୋକ ମୁଣ୍ଡରେ କୋଶ୍ଚିନ୍ ଆସୁଥିବ, ବହୁତ ଲୋକ ବି ଭାବୁଥିବେ, ଇଭେନ୍ ମୁଁ ବି ଭାବୁଥିଲି, କେତେ ଅନ୍ ରୋଡ୍ ପ୍ରାଇସ୍ ଏ ମଡେଲ, ଏଇ ମଡେଲଟା particular model?
ଏ ମଡେଲଟା, ଏଇ Particularly 4x2 automatic, Everest white କଲରଟା, ଏଟା ହେଲା ପୁରା Z8L, ଏଟା ପୁରା ଟପ୍ ଲାଇନଟା, ଟପ୍ ମଡେଲଟା ଏଟା।
ହୁଁ। ହଁ। ହଁ। ହଁ।
ତ ଇଏ ମତେ ପଡ଼ିଥିଲା ପାଖାପାଖି ଆରାଉଣ୍ଡ 25 ରାଉଣ୍ଡ।
ହୁଁ। 25 ରାଉଣ୍ଡ, 25 ବଜେଟ୍, ହଁ, ହ୍ୟୁଜ୍ ବଜେଟ୍ ମାନେ SUV ପାଇଁ। ଆକ୍ଚୁଆଲି ଆମେ ତ ଫର୍ଚୁନରକୁ ଯିବାନି, ଗୋଟେ ମିଡଲ୍ କ୍ଲାସ୍ SUV budget ପାଇଁ।
ଏସ୍ୟୁ ଫର୍ଚୁନର ଡବଲ ପଳେଇଲା।
ହଁ, ଫର୍ଚୁନର ତ ଡବଲ ପଳେଇଲା। ଓକେ, ଠିକ୍ ଅଛି। ତ ଆମେ ବର୍ତ୍ତମାନ କମ୍ପେୟାର ଫର୍ଚୁନରରେ କରିବାନି, ଆମେ ବର୍ତ୍ତମାନ କରିବା ଏଇ ସେଗମେଣ୍ଟରେ ଜଷ୍ଟ ଟିକେ ପାଖାପାଖି ଯେଉଁ 1-2 ଲାକ୍ସ ଡିଫରେନ୍ସ ଅଛି, XUV 700। Why not XUV 700?
XUV 700, XUV 700 ହେଲା ଯାହାକୁ ଭାଇ ଅତି ଲକ୍ଜରୀକୁ ଯିବାର ଅଛି ଭାଇ, ପୁରା ମାନେ ଗୋଟେ ଲକ୍ଜରିୟସ୍, ମାନେ ଗୋଟେ ହଁ ଭାଇ, ମୁଁ ଗୋଟେ ସାବଜାଦା ଲୋକ ଗୋଟେ ଭାଇ, ମୁଁ ପଛରେ ବସିକିନା ଯିବି, ତାଙ୍କର ସେଇଭଳିଆ XUV ଦରକାର, ଯେଉଁମାନେ ଫିଚରିଷ୍ଟିକ୍, ଯେଉଁମାନେ ଫିଚର ପୁରା ଭାଇ ମୋ ଗାଡ଼ିର ଗୋଟେ ଭାଇ ଭଲ ପୁରା ଡିସପ୍ଲେଟା, ବଡ଼ ଡିସପ୍ଲେଟା ହେବା କଥା, ସେଇଭଳିଆ ଲୋକଙ୍କ ପାଇଁ XUV, ଯେଉଁମାନଙ୍କ ଫିଚର ବଡ଼ ସନରୁଫ୍ ଦରକାର।
ହଁ। ଆଚ୍ଛା, ଓକେ, ସେଇଭଳିଆ।
ସେଇଟା କ'ଣ ପାଇଁ କି ଏଇ ଯେ ସ୍କର୍ପିଓ ପୁରୁଣା ବଡି, ପୁରୁଣା ସ୍କର୍ପିଓ କେତେ ଝୁଲା ଖାଉଛି, ପୁରୁଣା ସ୍କର୍ପିଓ ତାର ସସ୍ପେନ୍ସନରେ ବେଶ ବହୁତ ମିନିମାଲିଷ୍ଟିକ୍ ଡିଫରେନ୍ସ ଅଛି, ଅଧିକା ବେଶୀ କିଛି ନାହିଁ।
ଆଚ୍ଛା, ଓକେ, ଠିକ୍ ଅଛି। ଆମେ ବର୍ତ୍ତମାନ ଇଣ୍ଟ୍ରୋଡକ୍ସନ୍ ପାର୍ଟ ଗଲା, ତ ଆମେ ବର୍ତ୍ତମାନ ପଚାରିବା କଲର୍ କ'ଣ ଚୁଜ୍ କରିଥିଲେ?
କଲର୍ ମୁଁ ଆକ୍ଚୁଆଲି ବ୍ଲାକ୍ ଚୁଜ୍ କରିଥିଲି, ତ ବ୍ଲାକ୍ଟା ମିଳିଲାନି, ହ୍ୱାଇଟ୍ ଏଇଟା ନେବା।
ହ୍ୱାଇଟ୍ ସେଥିପାଇଁ ନେବା ପଡ଼ିଲା, ତ ଭଲ ଅଛି କଲର୍।
କହି ଦେଖନ୍ତୁ, ମୋର ଦୁଇଟା ହିଁ ପ୍ରିଫରେନ୍ସ ଥିଲା, ଆଇଦର ହ୍ୱାଇଟ୍ ଆଇଦର ବ୍ଲାକ୍। ଆଉ ମୁଁ ତା ଅଲଗା କେଉଁ କଲର୍ ମୋତେ ଗାଡ଼ି ପସନ୍ଦ ନୁହେଁ ଆଉ କେଉଁ କଲର୍, ମୋ ପର୍ସନାଲ୍ ପ୍ରିଫରେନ୍ସ ସେଇଟା।
ଆଚ୍ଛା, ଆଚ୍ଛା, 4x4 ଆଉ 4x2 ଭିତରେ କିଛି ପାୱାର କମ୍ ଏପଟ ସେପଟ, ସେଇଟା ତ ଟେଷ୍ଟ ଡ୍ରାଇଭ୍ ନେଇଥିଲେ ସେଇଟା।
ପାୱାର କିଛି ହଁ, ସେଟା 4x2 ନେଇଥିଲି ପେଟ୍ରୋଲରେ, ଆଉ ଏଟା ହେଲା ଡିଜେଲଟା। ସେଟା ଫୋର୍ ମାନୁଆଲଟା ନେଇଥିଲି ଥରେ, 4x4 ମାନୁଆଲଟା ଯେଉଁଟା ମୁଁ ବୁକ୍ କରିଥିଲି, ସେଇଟା ମୁଁ ନେଇଥିଲି ଥରେ ଟେଷ୍ଟ ଡ୍ରାଇଭ୍।
ଆଚ୍ଛା, ଓକେ। ତ ବର୍ତ୍ତମାନ ଗାଡ଼ିର ଡିଜାଇନ୍ ଉପରେ କ'ଣ କେମିତି କ'ଣ ଆପଣଙ୍କୁ ଲାଗୁଛି?
ଡିଜାଇନ୍ ତ ଗାଡ଼ି ବଢ଼ିଆ କରିଛି, ମାନେ ଯେଉଁଟା ବିଗ୍ ଡାଡି କୁହନ୍ତି, ଆକ୍ଚୁଆଲି ଲାଗୁଛି ମାନେ big daddy of all, big daddy of SUVs।
Okay, ତ ଲାଇଟ୍ସ କ'ଣ ଅଛି ୟାର?
ଲାଇଟ୍ ସେଇଟା ଟୋଟାଲି LED, ଏଇଟା ଲୋ ବିମ୍ଟା ତାର LED ପ୍ରୋଜେକ୍ଟରରେ ସେଟଅପ୍ ଅଛି, ଆଉ ଏଇଟା ହାଇ ବିମ୍ଟା ତାର ରିଫ୍ଲେକ୍ଟର ସେଟଅପ୍ ଅଛି।
ଓକେ, ଆଚ୍ଛା, ଓକେ
ଆଉ ଏଇଠି ରହିଲା ଆମର DRL, ଆଉ ଏଇଟା ରହିଲା ତାର ଫଗ୍ ଲ୍ୟାମ୍ପ।
okay. ଫଗ୍ ଲ୍ୟାମ୍ପଟା ପ୍ରୋଜେକ୍ଟର ଅଛି କି?
ହଁ, ଫଗ୍ ଲ୍ୟାମ୍ପଟା ପ୍ରୋଜେକ୍ଟର ଅଛି।
ଆଚ୍ଛା,
ଆଉ ଏଇଟା ଆମର ରହିଲା ଇଏ କ'ଣ କୁହନ୍ତି ସେଇଟାକୁ, ନା, ଏଇଟା DRL ନୁହଁ, ଏଇଟା ତାର ଇଏ ଟର୍ନ ଇଣ୍ଡିକେଟର୍ସ ଗୁଡ଼ାକ, ଯୋଉଟାକି ଆମର ସିକ୍ୱେନ୍ସିଆଲ ଟର୍ନ ଇଣ୍ଡିକେଟର୍ସ କୁହାଯାଏ ୟାକୁ ତାଙ୍କର କୁହନ୍ତି।
DRLଟା ଇଣ୍ଡିକେଟର। ଆଚ୍ଛା, ଟର୍ନ ଇଣ୍ଡିକେଟର। ଆଚ୍ଛା, ଓକେ ଓକେ।
ଏଇଟା ମାନେ ଇଏ କ'ଣ ଆପଣ ଦେଖିଥିବେ ଗୋଟେ ଏକାଥରେ ଏଲଇଡିଟା ଜଳେ, ଇଏ ଏମିତି ପୁରା ଷ୍ଟ୍ରିପ୍ରେ ଏମିତି ଯିବ।
ଷ୍ଟ୍ରିପ୍ରେ ଯିବ। ଆଚ୍ଛା, ଓକେ, ଯେମିତି ଆମର ଅଡ଼ି ଫଡ଼ିରେ ଯେମିତି ଥାଏ ସେଇ ଟାଇପ୍ର। ଓକେ, ତ ବର୍ତ୍ତମାନ ହ୍ୱିଲ୍ସକୁ ଯିବା।
ସିକ୍ୱେନ୍ସିଆଲି ଯିବ।
ହ୍ୱିଲ୍ସ କେତେ କ'ଣ ଅଛି ଇଞ୍ଚ?
ଏଇଟା ଅଛି, ଏଇଟା ହେଲା ଏମଆରଏଫ୍ର ୱାଣ୍ଡରର, ଏମଆରଏଫ୍ର ୱାଣ୍ଡରର ସିରିଜର ଟାୟାର ଦେଇଛି। ଏଇଟା ହେଲା ଅଲ୍ ସିଜନ୍ ଟାୟାର୍ସ, ଯୋଉଟାକି ହେଲା ଆମର 255/65 R18ର ଟାୟାର ରହୁଛି।
ଓକେ, କେତେ ଇଞ୍ଚ ରହୁଛି? R18ର ଟାୟାର। ଆଚ୍ଛା, 4x4ରେ କ'ଣ ଟିକେ ଅଧିକା ଦେଉଛି ହ୍ୱିଲ୍ ସାଇଜ୍ଟା?
ନା, 4x4ରେ ବି ସମାନ ରହୁଛି। ଏଇଟା ହେଲା ଅଟୋମେଟିକ୍ ଆଉ ମ୍ୟାନୁଆଲ୍ ଡିଫରେନ୍ସ।
ଆଚ୍ଛା, ଓକେ, ହଁ
ହଁ, ତ ମ୍ୟାନୁଆଲ୍ ଆପଣ ଯେଉଁ ନେବେ ଯଦି ZDL model, ତ ମ୍ୟାନୁଆଲ୍ରେ ଆମର 17 ଇଞ୍ଚ ଟାୟାର ରହୁଛି।
ହଁ। ଆଚ୍ଛା, ଓକେ।
ବଟ୍ ଅଟୋମେଟିକ୍ରେ ଯେଉଁ ଯେକୌଣସି ଅଟୋମେଟିକ୍ ନିଅନ୍ତୁ, ମାନେ ଟପ୍ ମଡ଼େଲରେ, ସେଥିରେ ଏଇ ଆଲୋ ହ୍ୱିଲ୍ସଟା ରହିବ, 18 ଇଞ୍ଚର ଆଲୋ ହ୍ୱିଲ୍ସ।
ହୁଁ ହୁଁ ଆଚ୍ଛା, ଓକେ। ମିରର କ'ଣ ରହୁଛି? ମିରର ଆପଣଙ୍କର ପାୱାର ମିରର?
ଏଇଟା electronically adjustable and with electronically folding mirrors.
ହଁ। ଆଚ୍ଛା, ତ ଏଠି ଆପଣଙ୍କର ୱିଣ୍ଡୋ ଏଣ୍ଟ୍ରିରେ କ'ଣ ଆପଣଙ୍କର?
ଡୋର୍ ଏଣ୍ଟ୍ରିରେ ଏଇଟା ପ୍ୟାସିଭ୍ ଏଣ୍ଟ୍ରି କୁହନ୍ତି ୟାକୁ।
ହଁ। ଆଚ୍ଛା
ପ୍ୟାସିଭ୍ ଏଣ୍ଟ୍ରି ମାନେ କି ଆମ ପକେଟରେ ଥିବ, ଆମେ ଏଇ ବଟନ୍ ପ୍ରେସ୍ କଲେ ବି ତ ଡୋରଟା ଆମର ଲକ୍ ଅନଲକ୍ ଆମେ କରିପାରିବା।
ଆଚ୍ଛା, ଓକେ। ଆଚ୍ଛା, ଏଇ ଯେଉଁ ବ୍ଲାକ୍ ବଟନ୍ ଅଛି ତାକୁ କ୍ଲିକ୍ କଲେ।
ହଁ, କ୍ଲିକ୍ କଲେ ହେଇଯିବ।
ଆଚ୍ଛା, ଓକେ। ତାପରେ ବର୍ତ୍ତମାନ ଯିବା। ଆଚ୍ଛା, ଗ୍ରାଉଣ୍ଡ କ୍ଲିୟରେନ୍ସ କେତେ କ'ଣ ରହୁଛି ଗାଡ଼ିର?
ଗ୍ରାଉଣ୍ଡ କ୍ଲିୟରେନ୍ସ ସେଇଟା ତ ଗୋଟେ ମେନ୍ ଇସ୍ୟୁ, ମାନେ ଲୋକମାନେ କହୁଛନ୍ତି, ହେଲେ ମୋତେ ଏପର୍ଯ୍ୟନ୍ତ ଫିଲ୍ ହେଇନି।
ଏବେ ଫିଲ୍ ହେଇନି। ଆଚ୍ଛା, ତ ଏଇଟା ଯେଉଁ ଅଛି, ଏଇଟା କ'ଣ ଆପଣ ପକେଇଛନ୍ତି ନା ଗାଡ଼ି ସହିତ ଦେଇଥିଲା?
ନା, ଏଇଟା ଦେଇଛି, ଅଲରେଡ଼ି ଦେଇସାରିଛି ଏଇଟା।
ଆଚ୍ଛା, ଅଲରେଡ଼ି ଦେଇସାରିଛି। ଆଚ୍ଛା, ଓକେ। ତାପରେ ବର୍ତ୍ତମାନ ରହିଲା ରୁଫ୍ ରେଲ୍, ଉପରେ ବି ରୁଫ୍ ରେଲ୍ ଦେଇଛି।
ହଁ, ଏଇଟା ଆକ୍ଚୁଆଲି ୱାର୍କିଂ ରୁଫ୍ ରେଲ୍ଟା, ଏଇଟା ମାନେ ଓନ୍ଲି ଶୋ ପାଇଁ ଦିଆ ହେଇନି, ଏଇଟା ୱାର୍କିଂ ରୁଫ୍ ରେଲ୍ଟା।
ଆଚ୍ଛା, ହଁ। ଏଇଟା ମାନେ ତାପରେ ଆମେ କାମ ବି କରିପାରିବା, ସେଇଟା ସବୁ ନୁହଁ, ତାପରେ ବାନ୍ଧିକି ଜିନିଷ।
ହଁ, ସେ ତାପରେ ଏଇଠି ଆମେ ଜିନିଷପତ୍ର ବାନ୍ଧି ପାରିବା, କିଛି ଅସୁବିଧା ନାହିଁ।
ଆଚ୍ଛା, ଓକେ। ତ ବ୍ୟାକ୍ ସାଇଡ଼୍। ଆଚ୍ଛା, ଟ୍ୟାଙ୍କ କେତେ ଲିଟର ରହୁଛି?
ଟ୍ୟାଙ୍କ ୟାର ବହୁତ କମ୍ ରହୁଛି, ମାନେ କେତେ କହିବି, 57 ଲିଟର୍ସ ମାତ୍ର ରହୁଛି ଟ୍ୟାଙ୍କ, ଯେଉଁଥିରେ ଆମେ ମାନେ ଫୁଲ୍ ରେଞ୍ଜରେ ପାଇବା ଆମେ କେତେ
ଆଚ୍ଛା, ଓକେ। ହୁଁ
ପାଖାପାଖି ଆମେ ଫୁଲ୍ ରେଞ୍ଜଟା ଆମେ ବେଶୀ ନାହିଁ, 500-600 କିଲୋମିଟର ଆମେ ଫୁଲ୍ ରେଞ୍ଜ ହେଉଛି।
ଓକେ।
ଏଇଟା ତାର ଟ୍ୟାଙ୍କ, ଆଉ ଏଇଟା ତାର DFର ଟ୍ୟାଙ୍କ ପାଇଁ ଡିଜେଲ ଏକ୍ଜଷ୍ଟ ଫ୍ଲୁଇଡ୍।
ଆଚ୍ଛା ଆଚ୍ଛା ଆଚ୍ଛା, ଓକେ। ତ ଆଡ୍ରେନକ୍ସ ଇଏରେ ଯାଉଛି ଏଇଟା ଟେକ୍ନୋଲୋଜି।
ଆଡ୍ରେନକ୍ସ, ଏଇଟା ଆଡ୍ରେନକ୍ସ ଟେକ୍ନୋଲୋଜି। ଆଡ୍ରେନକ୍ସରେ ଆମର ଦେଉଛି, ଆମେ ଆମର ଗାଡ଼ିକୁ ମାନେ ଲାଇକ୍ GPS system ଯେଉଁଭଳିଆ ଅଛି, ମାନେ ଆମ ଗାଡ଼ିକୁ ଆମେ କେଉଁଠି ବି ଲୋକେଟ୍ କରିପାରିବୁ, କେଉଁଠି ଅଛି କ'ଣ ଅଛି ଆମେ ଜାଣିପାରିବୁ।
ହଁ, ଓକେ, ହଁ,
ଗାଡ଼ି ଷ୍ଟାର୍ଟ କେତେବେଳେ ହେଲା, ଅଫ୍ କେତେବେଳେ ହେଲା, କେଉଁ ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧୁନି, ଡ୍ରାଇଭର ସିଟ୍ ବେଲ୍ଟ ପିନ୍ଧୁନି, କି ଆମର ଇଏ ଡୋର୍ ଖୋଲା ଅଛି କେଉଁଟା, କି ଆମର ହ୍ୟାଣ୍ଡ ବ୍ରେକ୍ ଏନଗେଜ୍ ଅଛି କ'ଣ, ସବୁ ମାନେ ସବୁ ଟାଇପ୍ର।
ହୁଁ, ଓକେ, ହୁଁ ହୁଁ ହୁଁ
ଆଉ ଆଡ୍ରେନକ୍ସ ମାନେ ଏତେ ଭଲ, ଗୋଟେ ଭଲ ଜିନିଷ କରିଛି ଆଡ୍ରେନକ୍ସ ଯେ ଆଡ୍ରେନକ୍ସ ଆମେ ଗାଡ଼ି ମାନେ ଆମ ଚାବି ଫାବି ହଜିଗଲା କି କ'ଣ ହେଲା, ଆମେ ଗାଡ଼ି ସେଥିରେ ଅନଲକ୍ ଲକ୍ କରିପାରିବା, ଆଡ୍ରେନକ୍ସରେ ଷ୍ଟାର୍ଟ କରିପାରିବା, ସବୁ କରିପାରିବା।
ଓକେ, ହୁଁ ଓକେ। ତ ବ୍ୟାକ୍ ଡିଜାଇନ୍ ଉପରକୁ ଯଦି ଆସିବା, ବ୍ୟାକ୍ ଡିଜାଇନ୍ ପଛଟା ବହୁତ କଣ୍ଟ୍ରୋଭର୍ସିଆଲ ଅଛି, ଲୋଗୋ ତ ଚେଞ୍ଜ ଅଛି।
ଟିକେ କଣ୍ଟ୍ରୋଭର୍ସିଆଲ ରହିଛି।
ଆଚ୍ଛା, ଲାଇଟ୍ ଗୁଡ଼ାକ, ବ୍ୟାକ୍ ଲାଇଟ୍ ଗୁଡ଼ାକ LED?
ବ୍ୟାକଲାଇଟ୍ ଗୁଡ଼ା ମାନେ ଏଇଟା ଗୋଟେ କହନ୍ତି ଯେଉଁ ଭୋଲଭୋ ଷ୍ଟାଇଲର ସେମାନେ କରିବାକୁ ଚେଷ୍ଟା କରିଥିଲେ, ତ ଠିକ୍ଠାକ୍ ହେଇଛି, ଏତେ ନାହିଁ।
ଆଚ୍ଛା, ହଁ,
ମାନେ ଏଇ ଏତିକି ପରସେଣ୍ଟଟା କ'ଣ ପାଇଁ ଦେଇଛି ବୁଝିପାରିଲିନି। ଦେଖନ୍ତୁ, ଲାଇଟ୍ଟା ଏଇଠୁ ଜଳୁଛି ତାର, ଏଇଠୁ ହେଲା ଏତିକି LED ଷ୍ଟ୍ରିପ୍ଟା, ଏତିକି ୟାର ବ୍ୟାକଲାଇଟ୍ଟା, ଏଇଟା ବ୍ରେକ୍ ଲାଇଟ୍, ଆଉ ଏଇଟା ହେଲା
ଆଚ୍ଛା, ହଁ ହଁ ହଁ। ଆଚ୍ଛା, ତ ଏଇଟା ଟପ୍ ପର୍ଯ୍ୟନ୍ତ, ଏ ଲାଇନ୍ଟା ପୁରା ଟପ୍ ପର୍ଯ୍ୟନ୍ତ ନେଇକି ଯାଇଛି ସେ।
ଲାଇନ୍ଟା ଟପ୍ ପର୍ଯ୍ୟନ୍ତ ନେଇଛି, ହେଲେ ୟାର ଏଇଠୁ ଜଳୁଛି, ଆଉ ଏତିକି ପାର୍ଟଟା କିଛି କାମ ନୁହଁ ତାର।
ଆଚ୍ଛା ଆଚ୍ଛା, ଓକେ।
ତ କ'ଣ ପାଇଁ ଏମିତି ଡିଜାଇନଟା ପ୍ରତି ମଡ଼େଲରେ ହେଇଭଳିଆ।
ଏଇଟା ପ୍ରତି ମଡ଼େଲରେ ସେୟା, ପ୍ରତି ମଡ଼େଲରେ ସେୟା। ଆଚ୍ଛା, ବ୍ୟାକ୍ ରେନ୍ ଭାଇଜର ଦେଇଛି, ଅଟୋମେଟିକ୍ ରେନ୍ ଭାଇଜର ଅଛି।
ଏଇଟା ନା, ଏଇଟା ରେନ୍ ଭାଇଜର ନୁହଁ, ଏଇଟା ରେନ୍ ସେନ୍ସିଂ ୱାଇପର।
ଆଚ୍ଛା ଆଚ୍ଛା, ଓକେ ଓକେ, ହଁ। ତ
ଏଇଟା ହେଲା ଆମର ଇଏ ୱାଇପରଟା, ଏଇଟା ଡିଫଗର ସହିତ ଏଇଟା ୱାଇପର ଦେଇଦେଇଛି।
ହୁଁ ହୁଁ ଆଚ୍ଛା, ଏଠି ଉପରେ ବି ଗୋଟେ ରୁଫ୍ ଲାଇଟ୍ ଦେଇଛି, ବ୍ୟାକ୍ ଲାଇଟ୍।
ଏଇଟା ହାଇ ମାଉଣ୍ଟ ଷ୍ଟପ୍ ଲ୍ୟାମ୍ପଟା।
ଆଚ୍ଛା, ଓକେ। ତ ବାକି ଏଠି ଆପଣଙ୍କର ଲୋଗୋ ଅଛି, ଲୋଗୋରେ ସ୍କର୍ପିଓ ଏନ୍ଟାକୁ ସେ ଅଲଗା କରିଛି ନା ରେଡ୍ କରିକି। ଆଉ ବ୍ୟାକ୍ କ୍ୟାମେରା?
ବ୍ୟାକ୍ କ୍ୟାମେରା ଆମର ଏଇଠି ଦେଇଛି।
ଆଚ୍ଛା, ଏଇଟା ବ୍ୟାକ୍ କ୍ୟାମେରା ଅଛି। ତ ଗାଡ଼ି ଚଲେଇଲା ବେଳେ ବ୍ୟାକ୍ କ୍ୟାମେରା ବି ଚାଲିପାରିବ?
ନା, ଫ୍ରଣ୍ଟ କ୍ୟାମେରାଟା only.
Front camera only ଚାଲିପାରିବ।
ବ୍ୟାକ୍ କ୍ୟାମେରା ଚଲେଇ ହେବ, ସେ ଟିକେ ଭିତରେ ସେଟିଂରେ ପଶେଇବାକୁ ପଡ଼ିବ।
ଆଚ୍ଛା, ଓକେ, ଠିକ୍ ଅଛି। ତ ବର୍ତ୍ତମାନ ଦେଖିବା ଏପଟ ସାଇଡ଼୍ରେ ଯଦି ଆମେ ଦେଖିବା, ଏଠି କ୍ରୋମ୍ ଟୋଟାଲି ସ୍କର୍ପିଓର ଯେଉଁ ଆମର ପଛପଟ ଯେଉଁ ଲାଙ୍ଗୁଡ଼ ଥାଏ,
ସ୍କର୍ପିଓର ପଛ ଇଏଟା ହେଇଯାଇଛି ପୁରା, ମାନେ
ହଁ, ପଛ ଲାଙ୍ଗୁଡ଼ଟା ଯେଉଁଟା ଥାଏ, ସେଇଟାକୁ ପୁରା ଟୋଟାଲି ସେ ଫ୍ରଣ୍ଟରୁ ଟୋଟାଲି ଆସିକି
ଏତିକି ନା, ଏଇଠି ବି ଦେଖିପାରିବେ, ଆଉ ଆଗରେ ଆମର DRL ବି ସେ ସେପ୍ର ଦେଇଛି।
ସେଇ ସେପ୍ର ଦେଇଛି। ଆଚ୍ଛା, ଓକେ।
ଡିଜାଇନ ବାହାର କର।
ତ ବର୍ତ୍ତମାନ ଆମେ ଏବେ ତ ବାହାର ଡିଜାଇନ୍ ଯାହା ଥିଲା ଦେଖିଲା, ବର୍ତ୍ତମାନ ବୁଟ୍ ସ୍ପେସ୍ ଟିକେ ଦେଖିଦେବା। ବୁଟ୍ ସ୍ପେସ୍ରେ ଆପଣ କେତେ ଜିନିଷ ରହୁଛି, କ'ଣ ରହୁଛି, କାହିଁକିନା ସେଇଟା ଲୋକ ଟିକେ ଜାଣିବାକୁ ଚାହିଁବେ ବୁଟ୍ ସ୍ପେସ୍ରେ ଜାଗା ଅଛି ନା ନାହିଁ।
ବୁଟ୍ ସ୍ପେସ୍ଟା ଏତେ ମାନେ ଠିକ୍ ଠାକ୍ ଅଛି, ଛୋଟ ମୋଟ ଜିନିଷ ଆରାମସେ ରହିପାରିବ, କିଛି ଅସୁବିଧା ନାହିଁ।
ଆଚ୍ଛା ଆଚ୍ଛା
ଏଇଟା ମେନ୍ ହେଲା ଏଇଟା ଏମିତି କର୍ଭ ରେ ଦେଇଛି, ତ ଏଇଠି କ'ଣ ଆମେ ଯଦି ମାନେ ଟିକେ ବଡ଼ ସୁଟକେସ୍ ବି ରହିଲା, ମାନେ ଅଧିକା ଫୁଲିଂ ନ ରହିଲା କି ବାହାରେ, ତ ଏଇଠି ଆଡ଼ଜଷ୍ଟ ହେଇଯାଉଛି।
ଆଚ୍ଛା, ହଁ, ହୁଁ, ଆଚ୍ଛା ଆଚ୍ଛା, ତ ଏଠୁ ଆଡ଼ଜଷ୍ଟ ହେଇକି କର୍ଭ, ଯେହେତୁ କର୍ଭ ଅପସନ୍ଟା ଅଛି।
ହଁ, ଯେ ମେନ୍ ପ୍ରୋବ୍ଲେମ୍ ହେଲା ଯେ ଏଇ ଡୋରଟା ମେନ୍ ଖୋଲିଲା ବେଳକୁ ବହୁତ ଅସୁବିଧା ହେଉଛି।
ଆଚ୍ଛା।
ମାନେ କେଉଁଠି ଆମେ ଯଦି ଟାଇଟ୍ ସ୍ପେସ୍ରେ ପାର୍କ କରିଦେଇଛୁ, ତ ଏଇ ଡୋରଟା ଆମେ ଠିକ୍ସେ ଖୋଲି ପାରିବାନି। ଏଇଟା ମାନେ ଅଧା ଖୋଲିବ, ଅଧା ଖଣ୍ଡିଆ ଖୋଲିଲେ କାଢ଼ିବାକୁ ପଡ଼ିବ। କ'ଣ ପାଇଁ କି ଏମିତି ଷ୍ଟ୍ରେଟ୍ ଓପନିଂ ବୁଟ୍ ଦେଇଥିଲେ ବେଟର୍ ହେଇଥାନ୍ତା ଭାବୁଥିଲି। ଏଥିରେ
ତଥାପି ଯେତିକି ଜାଗା ଅଛି, ଏଥିରେ ସୁଟକେସ୍ ତ ରହିପାରିବନି।
ସୁଟକେସ୍ ରହିପାରେ, ଛୋଟ ମୋଟ ସୁଟକେସ୍, ଛୋଟ ମୋଟ ଆଇଟମ୍।
ରହିପାରିବ। ଆଚ୍ଛା, ଏଇଟା ଫୋଲ୍ଡେବୁଲ୍?
ହଁ,
ହଁ, ଫୋଲ୍ଡେବୁଲ୍ ଆମର କେତେ? ଏଇଟା ତ ଫୁଲ୍ ଫୋଲ୍ଡେବୁଲ୍ ଥିବ।
ଏଇଟା ପୁରା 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 ପୁରା
ଥାର୍ଡ଼ ରୋଟା ପୁରା ଫୁଲ୍ ଫୋଲ୍ଡେବୁଲ୍ ଅଛି। ତ ଏଠି ଆପଣ ଯଦି ଜାଗା ଦେଖିବେ, ଜାଗା କେତେ ୟୁଥ୍ ପାଇଁ ହେବ, ଛୋଟ ହାଇଟ୍ କମ୍, ସର୍ଟ ହାଇଟ୍ ତାଙ୍କ ପାଇଁ ଠିକ୍ ଅଛି।
ଛୋଟ ହାଇଟ୍, 5 ଫୁଟ ରୁ କମ୍ ପାଇଁ ଠିକ୍।
ଆଉ ସେକେଣ୍ଡ ରୋରେ ଆପଣ ଦେଖିବେ, ଏଇଟା 60-40 ଅଛି ବୋଧେ।
60-40 ସ୍ପ୍ଲିଟ୍ରେ ଅଛି।
ହଁ, 60-40 ସ୍ପ୍ଲିଟ୍ରେ ଅଛି। ତାକୁ ବି ସ୍ପ୍ଲିଟ୍ କରି କରିହେବ। ତ ଏଇଟାକୁ ଯଦି ଆପଣ ଫୋଲ୍ଡ କରିଦେଲେ ଜାଗା ବହୁତ ବଡ଼ ଜାଗା ବାହାରି ପଡ଼ିବ। ଆଉ ସେଇଟା ବି ଫୋଲ୍ଡ କଲେ ପୁରା ଟୋଟାଲ୍ ଘର ସିଫ୍ଟ ହେଇଯିବ ମୋତେ ଲାଗୁଛି, ସେତେ ବଡ଼ ଅଛି। ଓକେ, ଠିକ୍ ଅଛି, ଆମେ ବର୍ତ୍ତମାନ ଇଣ୍ଟେରିୟରକୁ ଯିବା, ଭିତରକୁ ଯିବା, କ'ଣ ଅଛି କ'ଣ ନାହିଁ ଆଦର୍ଶ ଭାଇ ଆମକୁ କହିବେ। Okay, ready. ତ ବର୍ତ୍ତମାନ ଇଣ୍ଟେରିୟରକୁ ଆମେ ଆସିଲେ,
ଆମର ତ
ଇଣ୍ଟେରିୟରକୁ ବର୍ତ୍ତମାନ ଆସିଲେ ଆମେ। ତ ସିଟ୍ ଗୁଡ଼ାକ ଯେଉଁଗୁଡ଼ାକ ଅଛି, ଏଇଟା କ'ଣ ଲେଦର ସିଟ୍ ନା କ'ଣ କେମିତି ଅଛି?
ଲେଦରେଟ୍ ସିଟ୍ ଗୁଡ଼ାକ।
ଲେଦର ନା? ଆଚ୍ଛା, ଏଇଟା କ'ଣ ଭେଣ୍ଟିଲେଟେଡ୍ ଅଛି?
ନା, ଏଇଟା ଭେଣ୍ଟିଲେଟେଡ୍ ନାହିଁ, ନର୍ମାଲ ସିଟ୍ସ ଦେଇଛି।
ଆଚ୍ଛା, ଓକେ, ଠିକ୍ ଅଛି। ଆଚ୍ଛା, ଷ୍ଟିୟରିଂ ମାଉଣ୍ଟ କଣ୍ଟ୍ରୋଲରେ କ'ଣ ଅଛି?
ଏପଟେ ଆମର ଅଡ଼ିଓ କଣ୍ଟ୍ରୋଲ୍ସ ରହିଯାଉଛି, ଆଉ ଏପଟେ କ୍ରୁଜ୍ କଣ୍ଟ୍ରୋଲକୁ ଏମ୍ଆଇଡ଼ିର ଏଇ ସେଟ୍ ହେଲା କ୍ରୁଜ୍ କଣ୍ଟ୍ରୋଲର, ଏଇ ସେଟ୍ ହେଲା ଆମର ଏମ୍ଆଇଡ଼ି କଣ୍ଟ୍ରୋଲ ପାଇଁ।
ଆଚ୍ଛା, ଓକେ। ଆଉ ଏପଟ ସାଇଡ଼୍ରେ?
ଏପଟେ ସାଇଡ଼୍ରେ ଅଡ଼ିଓ କଣ୍ଟ୍ରୋଲ୍ସ ପୁରା।
ଆଚ୍ଛା, ଠିକ୍ ଅଛି। ମଝିରେ ଲୋଗୋ ରହିଛି, ମହିନ୍ଦ୍ରାର ଲୋଗୋ ରହିଛି, ସିଗ୍ନେଚର ଲୋଗୋ।
ହଁ, ମହେନ୍ଦ୍ର ନ୍ୟୁ ଲୋଗୋ।
ଆଚ୍ଛା, ଏଠି ଅଟୋ କ୍ଲାଇମେଟ୍ ଏସି ଉପରେ କ'ଣ ଅଛି?
ଏସି ଉପରେ ଏସି ଅଟୋ, ଏଇଟା ଡୁଆଲ ଜୋନ୍ କ୍ଲାଇମେଟିକ୍ କଣ୍ଟ୍ରୋଲଟା।
ଓକେ।
ତ ଏମିତି କିଛି ମାନେ ଭଲ ଥଣ୍ଡା କରେ, କିଛି ଅସୁବିଧା ନାହିଁ।
ଆଉ ଏପଟେ ଇଏରେ ଆମର ଏପଟେ ଯେଉଁ ସୁଇଚ୍ ଗୁଡ଼ାକ, ଏଗୁଡ଼ାକର କ'ଣ କ'ଣ ଅଛି? ଫ୍ଲାଇଟ୍ ଟାଇପ୍ର ଏମିତି।
ଏଟା ହେଲା ଆମର SOS ସୁଇଚଟା, ଏମର୍ଜେନ୍ସି କେସ୍ରେ ଯଦି କେତେ ମାରିବେ। ଏଇଟା ଆମର ଫ୍ରଣ୍ଟ କ୍ୟାମେରା ଭ୍ୟୁ ପାଇଁ। ଏଇଟା ହେଲା ଅଟୋ ଷ୍ଟାର୍ଟ ଷ୍ଟପ୍ ସିଷ୍ଟମଟା। ଏଇଟା ହେଲା ଆମ ହାଜାର୍ଡ ଲାଇଟ୍ର ବଟନ୍। ଏଇଟା ହେଲା ଆମର ଟ୍ରାକ୍ସନ୍ କଣ୍ଟ୍ରୋଲର, ଆଉ ଏଇଟା ହେଲା ଆମର ହିଲ୍ ଡିସେଣ୍ଟ କଣ୍ଟ୍ରୋଲ। ଆଉ ଏଇଠି ଅଛି ଆମର ଡ୍ରାଇଭ୍ ମୋଡ୍ ସିଲେକ୍ଟର ପାଇଁ।
ଆଚ୍ଛା, ତ ଏପଟ ସରିଲା ଆପଣ ମ୍ୟୁଜିକ୍ ସିଷ୍ଟମ୍ର କଣ୍ଟ୍ରୋଲ ଗୁଡ଼ାକର ଏପଟେ ଅଛି। ଆଚ୍ଛା, ତ ଏଠି ଆମର ଗିୟର ସିଷ୍ଟମ୍ରେ ଯେଉଁଟା ରହିଛି।
ଏଇଟା ଅଟୋମେଟିକ୍ ଗିୟର, ଏଇଟା 6 ସ୍ପିଡ୍ 80ଟା, ଆଉ ସେ 6 speed transmission with manual। ଆମେ ଯାହା ଦରକାର ପଡ଼ିଲେ ତାକୁ ମାନୁଆଲି ବି ଚଲେଇ ପାରିବା।
ଆଚ୍ଛା, ହ୍ୟାଣ୍ଡ ବ୍ରେକ୍ ଆପଣଙ୍କ ସାଇଡ଼୍ରେ ସେଠି ଦେଇଛି ହ୍ୟାଣ୍ଡ ବ୍ରେକ୍ଟା। ଆଚ୍ଛା, ସ୍ପେସ୍ କ'ଣ ଅଛି ଗାଡ଼ିର? ସ୍ପେସ୍ ଯଦି ଦେଖିବା, ଛୋଟିଆ ଛୋଟିଆ ସ୍ପେସ୍ ଯଦି କ'ଣ ଅଛି।
ଲାଇକ୍ ଏଇଠି ଗ୍ଲୋଭ୍ ବକ୍ସଟି ଅଛି, ଛୋଟ ମୋଟ ଡକ୍ୟୁମେଣ୍ଟ ରଖିପାରିବେ।
ଓକେ, ହଁ, ଏଇଟା କ'ଣ କୁଲ୍ ଅଛି ନା କି?
ହଁ, କୁଲ୍ଡ ଅଛି, କୁଲ୍ଡ ଅଛି, ଇଲୁମିନେଟେଡ୍ ବି ଅଛି, ଏଠି ଲାଇଟ୍ ଅଛି, ଦେଖିପାରିବେ।
ଆଚ୍ଛା, ଓକେ, ହଁ।
ଏଇଠି ଏସିର ଇଏ ଭେଣ୍ଟିଲେସନଟା ଅଛି।
ଆଚ୍ଛା, ଓକେ। ତାପରେ ଏଠି ଆର୍ମ ରେଷ୍ଟ ଉପରେ
ଆର୍ମରେଷ୍ଟ ଭିତରେ ଆମର ଛୋଟ ମୋଟ ଜିନିଷ ରଖିବା ପାଇଁ ଯାହା ଜାଗା ଅଛି। ଏଇଟା ହେଲା କି ଫବ୍।
ପର୍ସ ଫର୍ସ ଅଛି। ହଁ, ଆଚ୍ଛା, କପ୍ ହୋଲ୍ଡର ଏଠି ରହିଛି, ସାମ୍ନାରେ କପ୍ ହୋଲ୍ଡର ରହିଛି।
ଏଇଠି କପ୍ ହୋଲ୍ଡର ଦୁଇଟା ଅଛି।
ଆଚ୍ଛା, ଏ ଜାଗାରେ ମୁଁ ପ୍ରାୟ ଦେଖିଛି, ଏଠି ଆକ୍ଚୁଆଲି ୱାୟାରଲେସ୍ ଚାର୍ଜିଂ ପ୍ୟାଡ଼୍ଟା ଥାଏ, ଯେଉଁମାନେ ୱାୟାରଲେସ୍ ୟୁଜ୍।
ନା, ଏଇଟା ଖାଲି 4x4 automatic ମଡ଼େଲରେ ଆସେ।
ଆଚ୍ଛା,
ସେଟା ମାନେ ତା ତଳ କେଉଁ ମଡ଼େଲରେ ଆସେନି। 4x4 automatic ମାନେ ପୁରା ହିଁ ଟପ୍ ଯୋଉଟା କୁହନ୍ତି।
ଓକେ। ଡୋର୍ ପ୍ୟାନେଲ୍ ଉପରେ
ଡୋର୍ ପ୍ୟାନେଲ୍ ଛୋଟ ମୋଟ ଜିନିଷ ଅଛି।
ସେମ୍ ସେପଟେ ଯାହା ଏପଟେ ତ ସେଇଆ ଅଛି।
ଡୋର୍ ପକେଟ୍
ସେପଟେ ଡୋର୍ କଣ୍ଟ୍ରୋଲରେ କ'ଣ ଅଛି?
ସେପଟେ କିଛି ନାହିଁ। ଏଇଟା ହେଲା ଆମର ମିରର ଫୋଲ୍ଡିଂ ଅନଫୋଲ୍ଡିଂର ସୁଇଚ୍, ଏଇଟା ଆଡ଼ଜଷ୍ଟିଂ ସୁଇଚ୍, ଚାରିଟା ପାୱାର ୱିଣ୍ଡୋ କଣ୍ଟ୍ରୋଲ, ଏଇଟା ଚାଇଲ୍ଡ ଲକ୍ଟା ଯେଉଁ ୟାର ୱିଣ୍ଡୋଜ୍ର, ଏଇଟା ଲକ୍ ଅନଲକ୍ ସେଣ୍ଟ୍ରାଲ ଲକିଂର।
ହଁ, ଆଚ୍ଛା, ଓକେ। ଆଚ୍ଛା, ସ୍ପିକର ମ୍ୟୁଜିକ୍ ସିଷ୍ଟମ୍ କ'ଣ ରହିଛି?
ଏଥିରେ ସୋନିର 3D 12 surround sound system ଆସୁଛି।
ଆଚ୍ଛା, ଓକେ, ସ୍ପିକର୍ସ ରହୁଛି, ପ୍ଲସ୍ ଟ୍ୱିଟର ବି ଉପରେ ଦେଇଛି।
ଟ୍ୱିଟର ହଁ, ସବୁ ମିଶେଇ ମୁଶାଇକିନା 12 ସ୍ପିକର, ସୋନିର 12 speaker surround sound, 3D surround sound system ଦେଇଛି।
ହଁ, ଆଉ ଏୟାର ବ୍ୟାଗ୍ କେତେ ରହୁଛି?
ଏୟାର ବ୍ୟାଗ୍ ଏଥିରେ ଛଅଟା ରହୁଛି ଟପ୍ ମଡ଼େଲରେ।
ଛଅଟା ରହୁଛି। ଆଚ୍ଛା, ସନରୁଫ୍ରେ?
ସନରୁଫ ଆମର ନର୍ମାଲ ସନରୁଫ ଆସୁଛି। ହେଲେ ୟାର ଗୋଟେ ମାନେ ଯେତିକି ମୁଁ ଶୁଣିଛି, ଏଇଟା କ'ଣ କହୁଛନ୍ତି ୱାଇଡେଷ୍ଟ ଇନ୍ it's segment, ସେଗମେଣ୍ଟରେ ସବୁଠୁ ୱାଇଡେଷ୍ଟ।
ହୁଁ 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 ଆଚ୍ଛା, ଓକେ। ତ ସିଟ୍ ଗୁଡ଼ାକ ସବୁ ଫର୍ମର ଦେଇଛି। ସେଇଠି ଆପଣ ପକେଇଛନ୍ତି ଆସିଥିଲେ ନା ଦେଇଥିଲା?
ସିଟ୍ ନା, ସିଟ୍ ଅଲରେଡ଼ି କମ୍ପାନୀ ତରଫରୁ ଆସୁଛି।
ଆଚ୍ଛା,
ଆଉ ଏଇଟା ମାନେ ଆମର ଏଇଟା ଫ୍ରଣ୍ଟ ଦୁଇଟା ସିଟ୍ ବକେଟ୍ ସିଟ୍ ଦେଇଦେଉଛି।
ଓକେ, ଠିକ୍ ଅଛି। ଆମେ ବର୍ତ୍ତମାନ ସେକେଣ୍ଡ ରୋକୁ ଆସିବା, ଦେଖିବା ସେକେଣ୍ଡ ରୋରେ କ'ଣ ଅଛି। ଓକେ, ତ ଏଇଟା ହେଉଛି ଆମର ସେକେଣ୍ଡ ରୋ। ଆଦର୍ଶର ହାଇଟ୍ ପାଖାପାଖି ଅଛି 5 ଫୁଟ 11 ଅଛି।
11।
ତ ଆମେ ଯଦି ଆଦର୍ଶ ବସିବ, ତ ଡ୍ରାଇଭିଂ ସିଟ୍ ହିସାବରେ, ତା ସିଟ୍ ହିସାବରେ ଯଦି ଆଡ଼ଜଷ୍ଟ କରୁଛି, ସେ ଯଦି ପଛ ସିଟ୍ରେ ବସିବ, ତାହେଲେ ଆପଣ ଦେଖନ୍ତୁ ନି ରୁମ୍ରେ ଆପଣଙ୍କର।
ନାଇଁ, କିଛି କମି ନାହିଁ, ଆରାମସେ ଏଠି ଭିତରେ ଟକିଂ କରିପାରିବେ ଗୋଡ଼।
ହଁ, ଓକେ, ଠିକ୍ ଅଛି। ଅଣ୍ଡର ଥାଇ ସପୋର୍ଟଟା ଭଲ ଅଛି, ଭଲ ଅଛି।
ଅଣ୍ଡର ଥାଇ ସପୋର୍ଟ ବି ଭଲ ଅଛି, ସିଟ୍ସ କମ୍ଫର୍ଟେବଲ୍ ଅଛି ଭଲ।
ଓକେ, ହେଡ଼ରୁମ୍ଟା ଯଦି ଦେଖିବା ପଛ ରୋରେ।
ହେଡ଼ରୁମ୍ କେତେ ଅଛି ଆହୁରି।
ଓକେ, ଠିକ୍ ଅଛି। ସେଠି ଆପଣ ଧରିବା ପାଇଁ ଯେଉଁ ଅଛି ସେଇ ଜିନିଷ ଗୁଡ଼ାକ।
ଏଇଟା ଇଏ ହଁ, ବାରଟା ଧରିବା ପାଇଁ।
ହଁ,
ଏଇଟା ହେଲା ମାନେ କେତେ କୋଟ୍ ଫୋଟ୍ ଧରିଲେ କ'ଣ।
ଆଚ୍ଛା, ସେକେଣ୍ଡ ରୋରେ ଆର୍ମ ରେଷ୍ଟ।
ଆମେ ଟୁ କପ୍ ହୋଲ୍ଡର୍ସ ବି ଆସୁଛି।
ଆଚ୍ଛା, ଦୁଇଟା କପ୍ ହୋଲ୍ଡର ବି ରହୁଛି ତା ଦେହରେ, ନା କି? ଓକେ। ଆଚ୍ଛା, ଏବେ ଥାର୍ଡ଼ ରୋକୁ ଯଦି ଜଣେ ଯିବା ପାଇଁ ଚାହିଁବ, କେମିତି ଯିବ?
ଥାର୍ଡ଼ ରୋକୁ ଯିବା, ଏଇଟା ପୁରା ଟମ୍ବଲ ସିଟ୍ଟା ପୁରା ଟମ୍ବଲ ହେଇଯିବ।
ଓକେ।
ତ ଏଇଟା ଆମର ଚଢ଼ନା ଥାର୍ଡ଼।
ତ ମେନ୍ କି ସୁଇଚ୍ଟା ହେଉଛି ଏଇଟା। ଏଇଟା ହେଉଛି କି ସୁଇଚ୍।
ଏଇଟା ହେଲା, ନହେଲେ ପଛରୁ ବି ଜଣେ ଆସିପାରିବ।
ଆଚ୍ଛା,
ସେ ଏଇ ପଛପଟେ ତାର ଅଛି ସୁଇଚଟା।
ହଁ,
ଏଇଟା ହେଲା ତ ସୁଇଚ୍।
ଆଚ୍ଛା
ଏମିତି ରହିଲା, କେତେବେଳେ ଏମିତି ରହିଥିଲା।
ଆଚ୍ଛା ଆଚ୍ଛା। ଥାର୍ଡ଼ ରୋ ଟିକେ ଆମେ ଦେଖିଦେବା କେତେ ସ୍ପେସ୍ ରହୁଛି କ'ଣ। ଆଚ୍ଛା, ଥାର୍ଡ଼ ରୋ ଓଭରାଲି ଠିକ୍ ଅଛି। ତ ଯଦି ମୋ ଭଳିଆ ପିଲା ବସିବେ 5 ଫୁଟ 7 ଇଞ୍ଚର, ତାହେଲେ ଠିକ୍ ଅଛି। ଦେନ୍ 8 ଫୁଟ, 5 ଫୁଟ 8, 5 ଫିଟ୍ 8 ଉପରକୁ ହେଲେ ଟିକେ ପ୍ରୋବ୍ଲେମ୍ ହେଇପାରେ। ତ ଏଠି ଆପଣ ରୁଫ୍ରେ ବି ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କ ପାଇଲଟ ଲାଇଟ୍ ଯେମିତି ଥାଏ ସେଗୁଡ଼ାକ ଅଛି। ତ ଯିଏ ନିଜ ହିସାବରେ ଚାହିଁବେ ସେ ରଖିପାରିବେ। ଏଠି ମଧ୍ୟ ଲାଇଟ୍ ଅଛି।
Total LED system.
Total LED system. ଏଠି ସ୍ପିକର୍ସ ମଧ୍ୟ ରହିଛି ଦୁଇପଟେ, ଆପଣ ଦେଖିପାରିବେ। ସେଠି ଏଠି ଦୁଇଟା ଯାକ ସ୍ପିକର ରହିଛି। ଆଚ୍ଛା, ତ ବର୍ତ୍ତମାନ ଆମେ ଇଞ୍ଜିନ୍ ଦେଖିବା କ'ଣ ଅଛି। ଇଞ୍ଜିନ୍ ଯଦି ଆପଣ ଇଏ କରିବେ, ଇଞ୍ଜିନ୍ ଦେଖିବା।
ଏଇଟା ଗୋଟେ ସେଫ୍ଟି ଫିଚର ଦେଇଛି ଯେ ଯେତେବେଳେ ଆମେ ଅନ୍ କରିଦେବୁ, ମାନେ ଯେତେବେଳେ ଆମେ ଇଞ୍ଜିନ୍ ବନେଟ୍ ଖୋଲିଲୁ, ତ ସିଏ Automatic ଇଣ୍ଡିକେଟରଟାକୁ ଅନ୍ କରିଦେବ, ତାକି ମାନେ ସେଫ୍ଟି hazard lamp ଗୁଡ଼ା ଅନ୍ କରିଦେବ।
ବନେଟ୍ ଖୋଲି, ହଁ, indicator. Okay, huge, this is huge. ମାନେ ଏତେ ବଡ଼ ଇଞ୍ଜିନ୍, ବ୍ୟାଟେରୀ ପ୍ଲସ୍ ସଫିସିଏଣ୍ଟ ଏଠି ସ୍ପେସ୍ ଅଛି। ଆପଣ ଦେଖିଥିବେ ଏୟାର ଯିବା ପାଇଁ ଭେଣ୍ଟିଲେସନ୍ ମାନେ ପ୍ରପରଲି ଦେଇଛି ଇଞ୍ଜିନ୍। ଏଇଟା ଆମର ଇଞ୍ଜିନ୍ କ'ଣ ରହୁଛି ଏଇଟା?
ଏଇଟା 2.2 litre mHawk diesel ଇଞ୍ଜିନ୍ଟା, ଯେଉଁଟାକି ଆମର ଏବେ ଏଇଟା ଅଟୋମେଟିକ୍ ଅଛି, ତ ସେଥିପାଇଁ ଏଇଟା ପ୍ରଡ୍ୟୁସ୍ କରୁଛି 175 BHP at ଆଉ 175 BHP।
ହଁ, okay.
ଆଉ ୟାର ଇଏ ଟର୍କଟା ରହୁଛି 400 ନ୍ୟୁଟନ୍ ମିଟର୍ସ। ଯଦି ମାନୁଆଲ୍ ନେବେ, 70 ନ୍ୟୁଟନ୍ ମିଟର୍ସରେ ରହୁଛି।
ଆଚ୍ଛା, ଓକେ। ତ ବନେଟ୍ର ୱେଟ୍ କେତେ ରହିଛି?
ବନେଟ୍ ତ ଆଚ୍ଛା ଖାସା ହେଭି ଅଛି, ଯେଉଁଟାକି ଆମେ ବିଲ୍ଡ କ୍ୱାଲିଟିରେ ବିଲ୍ଡ ଏନକ୍ୟାପ୍ ଟେଷ୍ଟିଂରେ ଦେଖି ସାରିଛୁ କି 5 ଷ୍ଟାର୍ ଆଣିଛି ଗାଡ଼ି।
ହୁଁ ହୁଁ
ତ ଆମେ ସେଇଠୁ ଜାଣିବୁ ଯେ ଗାଡ଼ି ଭଲ ଷ୍ଟ୍ରଙ୍ଗ ଅଛି, ବନେଟ୍ ବି ହେଭି ଅଛି, ଭଲ ମେଟାଲ କ୍ୱାଲିଟି ୟୁଜ୍ କରାହେଇଛି ଗାଡ଼ି।
ଓକେ। ଆଚ୍ଛା, ତ ବାକି ଆମେ ଯଦି ଦେଖିବା ସେଇ ସେଗମେଣ୍ଟରେ ଫର୍ଚୁନର ପ୍ରାଇସ୍।
ଫର୍ଚୁନର ତ ଓଭର ପ୍ରାଇସ୍ ହେଇଗଲାଣି,
ହଁ, ଫର୍ଚୁନର ଓଭର ପ୍ରାଇସ୍ ପାଖାପାଖି 45 ଲାକ୍ସ ଅଛି, 50 lakhs, 50 lakhs plus ରହିଛି ଫର୍ଚୁନର।
50 ଲାକ୍ସ ପ୍ଲସ୍।
ଯଦି ଥର୍ ଦେଖିବା, ଥର୍ରେ କମ୍ଫର୍ଟ ନାହିଁ, ଇଏ ନାହିଁ। MG hectare ଯଦି ଆମେ ଦେଖିବା, MG ହେକ୍ଟରରେ କ'ଣ ଅସୁବିଧା ହେଲା?
MG hectare feature ଭଲ ଅଛି। ଫିର୍ ବି ମାନେ କ'ଣ, MG ଗୋଟେ ଇଏ ମାନେ କ'ଣ କହିଲେ, ଟିକେ ଯାହାହେଲେ ବି ଚାଇନିଜ୍ ଇଫେକ୍ଟଟା ରହୁଛି ସେ ଗାଡ଼ିରେ। ମାନେ ମୋର ଜଣେ ନେଇଥିଲେ ଚିହ୍ନା ପରିଚୟରୁ MG, ତାଙ୍କର ପାଣି ମାନେ କେତିକି ଜଷ୍ଟ ମାନେ ଏତିକି ଲାଇନରେ ଏତିକି ପର୍ଯ୍ୟନ୍ତ ଆସିଯାଇଥିଲା ପାଣି, ତା ଆହୁରି ତଳୁଆ ଥାଏ କିନ୍ତୁ ଉପରେ ଅଛି, ଏତିକି ଲେବୁଲ ଯାକେ ପାଣି ଆସିଯାଇଥିଲା।
ହୁଁ, ଓକେ। ହୁଁ ହୁଁ ଓକେ।
ମାନେ ତା ଗାଡ଼ି ଲେବୁଲ ମାନେ ଫଗ୍ ଲ୍ୟାମ୍ପ ଲେବୁଲରେ ଆସିଯାଇଥିଲା ଇଏଟା, ପାଣିଟା ପଳେଇ ଆସିଥିଲା।
ଆଚ୍ଛା, ହଁ ହଁ,
ତ ତାଙ୍କ ଗାଡ଼ିଟା ମଝି ରାସ୍ତାରେ ବନ୍ଦ ହେଇଗଲା।
ଆଚ୍ଛା, ଓକେ, ରାଇଟ୍, ଠିକ୍ ଅଛି।
ଟିକେ MG ପ୍ରତି ଟିକେ ଇଏ ରହିଯାଇଛି।
ତ ବର୍ତ୍ତମାନ ଆଡ଼ଭାଣ୍ଟେଜେସ୍ କ'ଣ ଆଉ ଡିସଆଡ଼ଭାଣ୍ଟେଜେସ୍ କ'ଣ ଗାଡ଼ିର?
ଗାଡ଼ିର ଏମିତି ଦେଖିବାକୁ ଗଲେ ଆଡ଼ଭାଣ୍ଟେଜେସରେ ଗୋଟେ ଆପଣ ଦେଖିପାରିବେ, ଲୁକ୍ସ ବହୁତ ବଢ଼ିଆ ଦେଇଛି।
ହୁଁ, ଓକେ
ଫ୍ରଣ୍ଟ ଲୁକ୍ସଟା ଦେଖିପାରିବେ, ମାନେ ଯେଉଁଭଳିଆ ଦେଇଛି।
ଓକେ
ଲାଇଟ୍ କ୍ୱାଲିଟି ବହୁତ ବଢ଼ିଆ ଦେଇଛି।
ଓକେ। ତ ଏଇଟା କ'ଣ?
ମାନେ ୟାର ହେଡ଼୍ ମାରିଦେବେ, ଥରେ ପାସ୍ ଲାଇଟ୍ ମାରିବାକୁ ଚେଷ୍ଟା କରିବେ, ମାନେ ଏମିତି ଯାଉଥିବେ ମାନେ ହାଇୱେ ଉପରେ, ମାନେ ସିଙ୍ଗଲ ଲେନ୍ ହାଇୱେରେ ଆପଣ ଯଦି ଅପୋଜିଟ୍ ଟ୍ରକ୍ ବି ଆସିବ, ଟ୍ରକ୍ ବାଲାର ମୁହଁରେ ପଡ଼ୁଛି ଲାଇଟ୍ଟା, ହେଡ଼୍ଟା ମାରିଦେଲେ।
ହଁ ହଁ, ଆଚ୍ଛା, ଓକେ। ତ ସଡନଲି ଇଫେକ୍ଟ ଦେଖାଉଛି ଲାଇଟ୍ଟା, ନା କି?
ଲାଇଟ୍ଟା ଭଲ ପାୱାରଫୁଲ୍ ଦେଇଛନ୍ତି।
ହୁଁ, ଆଉ କ'ଣ ରହୁଛି ଆଡ଼ଭାଣ୍ଟେଜ? ଗ୍ରାଉଣ୍ଡ କ୍ଲିୟରାନ୍ସ ଯେତେବେଳେ ଅଫରୋଡ଼ିଂ କିଛିଟା ଧର ଆପଣ କରିଥିବେ।
ଗ୍ରାଉଣ୍ଡ କ୍ଲିୟରାନ୍ସ ଯେତିକି ଅଛି ସଫିସିଏଣ୍ଟ ଅଛି।
ହୁଁ, ଅଫରୋଡ଼ିଂରେ?
ଅଫରୋଡ଼ିଂରେ କିଛି ଅସୁବିଧା ନାହିଁ, ଆରାମସେ ଗାଡ଼ି ବାହାରି ଯାଉଛି, କିଛି ଅସୁବିଧା ହେଉନି, ଏପର୍ଯ୍ୟନ୍ତ ତ କିଛି ଅସୁବିଧା ହେଇନି।
ହଁ, ଆଚ୍ଛା,
ରହିଲା ଗାଡ଼ିର ମେନ୍ ଆଡ଼ଭାଣ୍ଟେଜଟା ଯେତିକି ମୋତେ ଲାଗୁଛି, ମାନେ ଯେତିକି ମାନେ ଯଦି ମହିନ୍ଦ୍ରା କତିରେ କାମ କରିଛି ଏ ଗାଡ଼ିର, ସେଇଟା ହେଲା ତ ସସ୍ପେନ୍ସନ୍, ଯେଉଁଟାକି ମାନେ ପୁରୁଣା ସ୍କର୍ପିଓ ଯଦି ବସିଥିବେ ଆପଣ ତ ଜାଣିପାରିବେ ଯେ ପୁରୁଣା ସ୍କର୍ପିଓ କେତେ ମାନେ ଝୁଲା ଖାଏ ବଡ଼ିଟା।
ଓକେ, ହଁ, ହୁଁ, ଓକେ,
ତ ଏଇ ୟାର ସସ୍ପେନ୍ସନ୍ ଦେଖିବେ, ମାନେ ଏତେ କାମ୍ ସସ୍ପେନ୍ସନ୍, ଆରାମସେ ମାନେ ଖାଲ ଢିପ ଯାହା ହେଲେ କିଛି ଅସୁବିଧା ହୁଏନି, ଆରାମସେ ଗାଡ଼ି ଆରାମସେ ବାହାରି ଯାଉଛି, କିଛି ଭାଇ ଅଧିକା ଝଟକା ଦଉନି ଭିତରେ, କିଛି ନାହିଁ, ପୁରା କମ୍ଫର୍ଟେବଲ୍ ଯାଉଛି।
ହୁଁ ହୁଁ, ଓକେ,
ମାନେ ପଛଟା ତାର ପେଣ୍ଟାଲିକ୍ ସସ୍ପେନ୍ସନ୍ ଦଉଛି, ଯେଉଁଟାକି ଆମର ମାନେ ଇଭେନ୍ ଫର୍ଚୁନରରେ ବି ଆସେନି।
ଆଚ୍ଛା, ହଁ,
ପେଣ୍ଟାଲିକ୍ ସସ୍ପେନ୍ସନ୍ଟା ଇଭେନ୍ ଫର୍ଚୁନରରେ ବି ନାହିଁ। ପେଣ୍ଟାଲିକ୍ ଫାଇଭ୍ ଲିଙ୍କିଂ ସସ୍ପେନ୍ସନଟା ଆଉ ଫ୍ରଣ୍ଟଟା ଦେଉଛି ତାର ଡବଲ୍ ୱିଶବୋନ୍ ସସ୍ପେନ୍ସନ୍ ଦେଉଛି। ତ ମାନେ ଭଲ କ୍ୱାଲିଟି ଦେଖିବାକୁ ବହୁତ ବଢ଼ିଆ ଅଛି ଗାଡ଼ି। ଦେଖିବାକୁ ଗଲେ ଓଭରାଲି ମାନେ ଠିକ୍ ଠାକ୍ ଅଛି। ଏତେ ମାନେ କହିପାରେ ସବୁ ଜିନିଷର ମାନେ ନେଗେଟିଭ୍ ପଜିଟିଭ୍ସ ଥାଏ, ହେଲେ ଏଇ ଗାଡ଼ିର ଅଧିକା ଆମ ପାଖରେ ପଜିଟିଭ୍ସ ଅଛି, ନେଗେଟିଭ୍ ବି ଅଛି। ସେଟା ମାନେ ଯାହାକୁ ଯେମିତି ସୁଟ୍ କଲା ଆଉ ଯାହାକୁ ଫିଚର ଦରକାର ଭାଇ, ସେ they can go for Alcazar and MG Hector। ଆଉ ଯାହାକୁ ଭାଇ ଟିକେ ରଗେଡ୍ ଗାଡ଼ି ଦରକାର, ଇଏ ୟାକୁ ଯାଇପାରିବ।
ତ ୟାକୁ ଆମେ ସ୍ପେଶାଲି ଯିଏ ଚାହୁଁଛନ୍ତି SUV କିଣିବା ପାଇଁ, ତ ୟାକୁ ସେମାନେ ଅଫରୋଡ଼ିଂ ପାଇଁ ନେଇପାରିବେ। ଥର୍ ପରେ ବି ୟାକୁ ନେଇ ହେବ, କିଛି ଅସୁବିଧା ନାହିଁ।
ଇଏ ଯାଇପାରିବ। ଇଏ ହେଲେ ପିଓର ଅଫରୋଡର ଯୋଉଟା କୁହନ୍ତି, ଯୋଉଟା କି ଥାର୍ ପିଓର ଅଫରୋଡର, ସେଟା ଇଏ ଏ ଗାଡ଼ି।
ଏଇଟା ସେମି ଅଫରୋଡ଼ରେ ଯିବ।
ଇଏ ଅଫରୋଡ ଠିକ୍ ଠାକ୍ କରିନବ, ମାନେ କୋଉଠି ମାନେ ଏ ଗାଡ଼ି ହେଲା କୋଉଠି ଫସେନି।
ଲାଗିଂ ହେବନି, ପଳେଇ ଆସିବ।
କୋଉଠି ଫସିବନି ଏ ଗାଡ଼ି।
ଓକେ, ଗ୍ରାଉଣ୍ଡ କ୍ଲିୟରାନ୍ସ, ଇଏ ବଡି ୱାଇଜ୍ ଯାହା ଅଛି ସବୁ ପରଫେକ୍ଟ ଅଛି ଏକଦମ, ନାଇଁ କି? ଓକେ।
ହାଲକା ପୁରା
ଫାଇନାଲି ଆଜିର ତ ଯେଉଁ ଡେପ୍ଥ ଭ୍ୟୁଟା ଥିଲା, କେତେ କିଲୋମିଟର ଗାଡ଼ି ଗଲାଣି?
ପାଖାପାଖି 2200 କିଲୋମିଟର।
2200 କିଲୋମିଟର। ଫାଷ୍ଟ ସର୍ଭିସ୍ ସରିଛି?
ହଁ।
ତ ସର୍ଭିସରେ କ'ଣ କିଛି ଅସୁବିଧା?
ସର୍ଭିସରେ କିଛି ଏମିତି ଅସୁବିଧା ନାହିଁ। ଯେହେତୁ ଫାଷ୍ଟ ଲଟ୍ ଗାଡ଼ି, ତ ଟିକେ ଯାହାହେଲେ ବି ଅସୁବିଧା ରହିବ। ମହିନ୍ଦ୍ରାର ଆମେ ଏଇଟା XUV 700 ଟାଇମ୍ରେ ବି ଦେଖି ସାରିଛୁ। ଯେ ମହିନ୍ଦ୍ରା ଦେଖନ୍ତୁ, ମହିନ୍ଦ୍ରା ଯିଏ ଗୋଟେ ଦେଶୀ ରଗେଡ୍ ଗାଡ଼ି ବନେଇବା ବାଲା କମ୍ପାନୀ ଥିଲା, ସେ ଏବେ ଏଇଭଳିଆ ମାନେ ଫ୍ୟୁଚରିଷ୍ଟିକ୍ ଗାଡ଼ି ବନଉଛି। ତ ଯାହାହେଲେ ତା ଫିଚରରେ ଟିକେ ହାଲକା ଫୁଲକା ଏପଟ ସେପଟ ହବ। ମ୍ୟାନେଜେବୁଲ୍, ଠିକ୍ ଅଛି, କିଛି ଅସୁବିଧା ନାହିଁ। ଟିକେ ପ୍ରୋବ୍ଲେମ୍ ହେଇଥିଲା ସେ ମଝିରେ, ଫାଷ୍ଟ ସର୍ଭିସ୍ ପରେ ବି ଟିକେ ଟିକେ ବାହାରିଥିଲା। କେବେ କେମିତି ହିଲ୍ ଡିସେଣ୍ଟ କଣ୍ଟ୍ରୋଲ ତାର ଅଟୋମେଟିକ୍ ଏରର ଦେଖାଏ କି ଲାଇକ୍ କେତେବେଳେ ମୋର ଥରେ ମାନେ ଏମିତି ଗାଡ଼ି ଚାଲୁ ଚାଲୁ ମାନେ ଗାଡ଼ି ଥରେ ଥରେ ଏମିତି ସକାଳୁ ଷ୍ଟାର୍ଟ କରିବୁ, ମାନେ ଷ୍ଟାର୍ଟ ଡାଇରେକ୍ଟ ତ ଷ୍ଟାର୍ଟ କରୁନୁ, ଫାଷ୍ଟ ବଟନଟା ପ୍ରେସ୍ କଲେ କ'ଣ ଆଗ ଇଗ୍ନିସନଟା ଅନ୍ ହେବା କଥା। ଇଗ୍ନିସନଟା ହିଁ ତାର ଅନ୍ ମାନେ ଅନ୍ ହେଲା ବେଳକୁ ବହୁତ ଟାଇମ୍ ଲଗେଇ ଦେଉଛି ସତରେ।
ଆଚ୍ଛା, ଓକେ। ତ ଆଉ ବାକି କିଛି ମାନେ କମ୍ପାନୀ ତରଫରୁ କିଛି ଆପଣଙ୍କୁ ଡିସାଟିସ୍ଫ୍ୟାକ୍ସନ୍, ଗାଡ଼ି ବୁକିଂଠୁ ନେଇକି ଡେଲିଭରି, ସର୍ଭିସ୍, ୟା ପରେ କିଛି ଓଭରାଲି ରେଟ୍ ଯଦି କୁହାହେବ?
ଓଭରାଲି ଦେଖିବାକୁ ଗଲେ ଏମିତି କିଛି ଅସୁବିଧା ନାହିଁ। ବାସ୍ ଖାଲି କମ୍ପାନୀ ଏତିକି ଯେ ଯଦି ଏତିକିଟା ବୁକିଂ ନୋ ମାନେ ସେ ରେଡ଼ି ନାହିଁ, ସେଥିଟା ବୁକିଂ ନେବା କଥା ନୁହଁ। ଲାଇକ୍ ମାନେ ଦେଖନ୍ତୁ, XUV 700ର ପେଣ୍ଡିଂ ପଡ଼ି ରହିଥିଲା କେତେ, ତ ସେ ବୁକ୍ ହେଇଥିଲା। ଏବେ ଦେଖନ୍ତୁ ୟା ଅବସ୍ଥା ବି ସେଇଆ, 2 ବର୍ଷ ୱେଟିଂ। ମଣିଷ ଯେତେବେଳେ ଗାଡ଼ି ଗୋଟେ ନେଉଛି, ସେ ଭାଇ ପଇସା ତ ଦଉଛି ଫୁଲ୍ ପଇସା, ଥୋଡ଼ି ନା ତମକୁ ଟିକେ ପଇସା ଦଉଛି କି କ'ଣ, ଆଜି ଟିକେ ଦଉଛି, କାଲି ଟିକେ ଦବ, ତ ପଇସା ତ ପୁରା ଦଉଛି। ସେ ଅନୁସାରେ ଭାଇ ପ୍ରଡକ୍ସନଟା ଟିକେ ବଢ଼ା, ଗାଡ଼ିଟା ଲୋକଙ୍କୁ ଜଲ୍ଦି ମିଳିପାରୁ।
ବାସ୍।
ଏଇଟା ହେଲା ତା ମ୍ୟାକ୍ସ ବ୍ଲୋ, ଫ୍ରଣ୍ଟ ଏସିର ବ୍ଲୋର ମ୍ୟାକ୍ସ ସ୍ପିଡ୍। ଏଇଟା ହେଲା ଆମର ସେଟିଂରେ ଦେଇଦେଲୁ, ଦେଖିପାରିବେ ପୁରା ଗାଡ଼ି ମାନେ ଡୁଆଲ୍ ଜୋନ୍ କ୍ଲାଇମେଟିକ୍ କଣ୍ଟ୍ରୋଲ ଦେଇଛି, କିଛି ଅସୁବିଧା ହେଉନି। ଫ୍ରଣ୍ଟର ବାଲା କିଛି ଅସୁବିଧା ନାହିଁ। ଆଉ ପଛପଟଟା
ବ୍ୟାକ୍ ସାଇଡ଼୍ରେ।
ପଛପଟେ ଏସିଟା ଆପଣ ଦେଖିପାରିବେ, ମାନେ ହାତ ଦେଇକିନା ବି ଦେଖିପାରିବେ କେତିକି ତା ଫ୍ଲୋ ରହୁଛି।
ଓକେ, ହଁ, ଫ୍ଲୋ ବହୁତ ଜୋର ଅଛି।
ତ ମାନେ ଏଇଭଳିଆ ଏତେ
ପଛ ଏଠି କଣ୍ଟ୍ରୋଲରେ USB ବି ଦେଇଛି ବୋଧେ ଚାର୍ଜିଂ ପାଇଁ?
ହଁ, ଏଇଟା ଦେଇଛି ଆମର ସି ଟାଇପ୍ ଦେଇଛି।
ଆଚ୍ଛା। ତ ଆମର ଆଜିର ବ୍ଲଗ୍ କମ୍ପ୍ଲିଟ୍ ପୁରା, ଯେତିକି ଆମେ ପାରିଲୁ ସେତିକି ଦେଖିଲୁ। ଆଉ ବର୍ତ୍ତମାନ ତ 4ଟା ବାଜିଲାଣି ଅଲରେଡ଼ି, ତ ଆମେ ଖାଇନୁ ବା ଖାଇବା, ଖାଇସାରିକି ଆମେ ଭିଡ଼ିଓ ଏଡ଼ିଟିଂରେ ବସେଇବା ସବୁ ବାହାର କରିସାରିଲା ପରେ। ତ ଆପଣମାନଙ୍କୁ କେମିତି ଲାଗିଲା ଆଜିର ବ୍ଲଗ୍, କମେଣ୍ଟ ମାଧ୍ୟମରେ ଜଣାଇବେ, ସେୟାର କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଅଲ୍ କରିବେ।
ଆଉ ଆଗକୁ ବି ଭଲ ଭଲ ଭିଡ଼ିଓ ଆମେ ଆପଣଙ୍କ ପାଖକୁ ଆଣିବୁ। ଭଲ ବିଭିନ୍ନ ମଡ଼େଲର ଗାଡ଼ି ହେଇଗଲା, ଯାହା ବି ହେଇଗଲା, ତ ତାକୁ ଆଗକୁ ନେବୁ। ପର୍ସନାଲ୍ ବ୍ଲଗ୍ ଅଛି, ଦେଖିବା, ଚେଷ୍ଟା କରିବା କେତେ ଆମେ କରିପାରୁଛୁ। Thank you so much, ରହିଲୁ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ।